ବିଭେଦୀକରଣ କରୁଛନ୍ତି ରାଜନୈତିକ ଦଳ, ସେ ବିଜେପି ହୁଅନ୍ତୁ, ସେ ବିଜେଡ଼ି ହୁଅନ୍ତୁ, ସିଏ ଶାସନ କ୍ଷମତାରେ ଥାଇକିରି ଦଳ ଗଠନ କରୁଛନ୍ତି ଆଶାକୁ ବିଭାଜନ କରିବା ପାଇଁ। ଶାସନ କ୍ଷମତାରେ ଯଦି ନବୀନ ପଟ୍ଟନାୟକ ମହୋଦୟ ଅଛନ୍ତି, ଯଦି ଆମର ମୋଦିଜୀ ଅଛନ୍ତି, ତାହେଲେ ବିଏମ୍ଏସ୍ ଦଳ କାହିଁକି ଗଠନ କରିଛନ୍ତି? ବିଜୁ ସାମ୍ମୁଖ୍ୟ କାହିଁକି ଗଠନ କରିଛନ୍ତି? କାମ ଏକା, ଡିମାଣ୍ଡ ଏକା, ପରିଶ୍ରମ ଏକା, ମା ମୃତ୍ୟୁ ଶିଶୁ ମୃତ୍ୟୁ ହାର କମେଇବାରେ ଆଶା ହେଉଛି ଏକା, କିନ୍ତୁ ଏଥିରେ ବିଭାଜନ ଆମେ କରୁନୁ। ଆମେ କହୁଛୁ ରାଜନୈତିକ ଦଳରେ ଆମେ ବସିବାକୁ ଚାହୁଁନୁ। ଆମେ ଚାହୁଁଛୁ ଆମେ ସମାନ କାମ କରିବୁ, ସମାନ ମଜୁରୀ ପାଇବୁ। ଆମର ରାଜନୈତିକ ଦଳରେ ଆଭିମୁଖ୍ୟ କିଛି ନାହିଁ। କିନ୍ତୁ ରାଜନୈତିକ ଦଳ ଚକ୍ରାନ୍ତ କରିକିରି ଏ ସଂଗଠନକୁ ଭାଙ୍ଗିବା ପାଇଁ, ଆଶାମାନଙ୍କର ମନୋବଳକୁ ଭାଙ୍ଗିବା ପାଇଁ, ତାଙ୍କର ଯେଉଁ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ଏ ସବୁ ଆଭିମୁଖ୍ୟ ନେଇକିରି ଆଜିର ଏ ପରିଦର୍ଶନ କରୁଛନ୍ତି ପିଏମ୍ଜିରେ। ଶୁଣନ୍ତୁ, ସେମାନେ କେବେ ବସିବେ ନାହିଁ। ସେମାନେ ଶାସକ ଦଳ, ସିଏ ଦେଖାଉଛନ୍ତି ଆମେ ଶାସକ ଦଳର ଆଶାକର୍ମୀମାନଙ୍କୁ ହାତରେ ରଖିଲେ ଭୋଟ ବ୍ୟାଙ୍କ କରିବୁ, କିନ୍ତୁ ଆଶାଙ୍କର ଭବିଷ୍ୟତକୁ କେବେ ସେମାନେ ଚିନ୍ତା କରନ୍ତିନି। ଯଦି ଆଜି ଚିନ୍ତା କରିଥାନ୍ତେ, ଆମେ ଆହ୍ୱାନ କରୁଛୁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ, ସମସ୍ତେ ଆସ, ସମାନ କାମ, ସମାନ ଅଧିକାର, ସମସ୍ତେ ମିଳିତ ଭାବରେ ବସିବା, ସରକାରଙ୍କୁ ଗୋଟିଏ ସ୍ଲୋଗାନ ଦେବା, ସମାନ କାମକୁ ସମାନ ମଜୁରୀ ଆମର ଦରକାର। ଆମେ ଚାହିଁନୁ କେବେ ଆଜ୍ଞା, ଆମେ ଚାହିଁଛୁ ସମସ୍ତ ଆଶାକର୍ମୀଙ୍କର ଗୋଟିଏ ନ୍ୟାଯ୍ୟ ଦାବି, ସେ ଦାବିକି ଆମେ ହାସଲ କରିବା ପାଇଁ ଆମକୁ ଦରକାର ଲଢ଼େଇ। କିନ୍ତୁ ସରକାର ବୈମର୍ତ୍ତାକ ମନୋଭାବ ରଖି କ'ଣ କରିଛନ୍ତି? ବିଭାଜନ କରିଛନ୍ତି ଆଶା ସଂଗଠନକୁ, ଅଙ୍ଗନବାଡ଼ି ସଂଗଠନକୁ, ଟିଚର ସଂଗଠନକୁ। ସମସ୍ତଙ୍କର ଦରମା ହେଉଛି କମ୍, କିନ୍ତୁ ଆଶାକର୍ମୀମାନଙ୍କର ଦରମା କାହିଁ? ଦରମା ନାହିଁ।